ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପ୍ରିୟ କେଉଁଝର ଜିଲ୍ଲା ପାଇଁ ଯାହା ସବୁ ଯୋଜନା ସବୁ ସେ ଭର୍ଚୁଆଲ ମାଧ୍ୟମରେ ସେ କରିଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଏଠି କେବଳ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇ ନାହିଁ, ତା ସହିତ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ବାବଦରେ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି, କିଛି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି।
ଏଥିରେ କେନ୍ଦୁଝର ଜିଲ୍ଲାର ପାଖାପାଖି 4,20,000 ପରିବାର ଉପକୃତ ହେବେ, ଯାହାର ଲୋକ ସଂଖ୍ୟା ଦେଖିଲେ 15,28,000ରୁ ଉର୍ଦ୍ଧ୍ୱ। ଏତିକି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ମାଗଣା ସ୍ୱାସ୍ଥ୍ୟ ସେବା ଆଜିଠାରୁ ଉପଲବ୍ଧ। ଏପ୍ରିଲ ସେପ୍ଟେମ୍ବର 1ରୁ ଏଇଟା ଉପଲବ୍ଧ ହେଲାଣି। ସେ କାର୍ଡ଼ ଆଜି ଜନସାଧାରଣଙ୍କୁ ବଣ୍ଟା ଆରମ୍ଭ ହୋଇଗଲା।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସବୁକିଛି ସୁବିଧା କରାଯିବ ବୋଲି ଆଉ କାର୍ଡ଼ ସବୁ ବଣ୍ଟନ ହେଉଛି, ଆଉ ମେଡ଼ିକାଲ ଖର୍ଚ୍ଚ ଆଉ ଘର ସବୁ ଦେବେ, ଆଉ ସବୁ କିଛି ଖର୍ଚ୍ଚ ବାର୍ଚ୍ଚ ଯୋଗାଡ଼ ଯୋଗି କରିବେ ବୋଲି ଆମକୁ ବହୁତ ଖୁସି ହେଉଛୁ।
ଆମ ପଞ୍ଚାୟତକୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଶୁଭାରମ୍ଭ କଲେ, ସାଧାରଣ ଗରିବ ଖଟିକିଆ ଲୋକ ଏଠାରେ ଉପକୃତ ହେବେ, ଯେଉଁଟାକି ମାଆମାନଙ୍କ ପାଇଁ ରଖିଛନ୍ତି 10 ଲକ୍ଷ ଟଙ୍କା ଏବଂ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା। ଯେଉଁ ଗରିବ ଭାଇମାନେ କିମ୍ବା ଭଉଣୀମାନେ ଯେଉଁ ହଇରାଣ ହେଉଥିଲେ ସ୍ୱାସ୍ଥ୍ୟ ପାଇଁ, ଯାହାଦ୍ୱାରା କି ଏଇଟା ଉପକୃତ ହେବେ।
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇ ବହୁତ ଖୁସି ହେଉଛୁ ଆଉ ଆନନ୍ଦପୁରବାସୀ ସବୁ ଉପକୃତ ହେଉଛନ୍ତି, ଆମ ପଞ୍ଚାୟତରେ ସବୁ ଲୋକ ଉପକୃତ ହେଉଛନ୍ତି। ଏ କାର୍ଡ଼ ପାଇଁ ଲୋକ ଖୁସି ଅନୁଭବ କରୁଛନ୍ତି।